ପୁରା ମନ୍ଦିରର ପ୍ରବେଶ ଦ୍ୱାରରେ ହିଁ ଏକ୍ଜାକ୍ଟଲି ଇନଫର୍ମେସନ୍ ଦେଇ ଦିଆଯାଇଛି ମନ୍ଦିର କେବେ ହେଇଥିଲା, ମହାରାଜ ଶ୍ରୀ ରଘୁନାଥ ଶେଖର। ସୋ ଏ ମନ୍ଦିରର ଷ୍ଟ୍ରକ୍ଚରଟା ଦେଖିବେ, ଇଏ ଗୋଟେ ପୁରା ଅଲଗା ପ୍ରକାର ହେଇଛି, ମାନେ ବଢ଼ିଆ ଲାଗୁଛି। ସେ ମଝିରେ ଗୋଟେ ମାନେ ଛାତ ଭଳିଆ ପଡ଼ିଛି, ଆରାମସେ ସେ ଜାଗାରେ ଯାଇକି ବସି ପାରିବେ ସେ। ସୋ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଇଏ ଆଟଲିଷ୍ଟ 100 ବର୍ଷ ପୁରୁଣା ବିଲ୍ଡିଂ। ଓକେ, ଗୋଟେ ସବୁ ପଥରରେ କାରୁକାର୍ଯ୍ୟ ହେଇଛି। 106 ବର୍ଷ ପୁରୁଣା ବିଲ୍ଡିଂ, କମ୍ କମ୍ ମେଣ୍ଟେନାନ୍ସ ହେଇକି ବି। ଇଏ ଆକ୍ଚୁଆଲି ନୀଳମାଧବ ଅଛନ୍ତି ଆଉ ରାଧାକୃଷ୍ଣ ବି ଅଛନ୍ତି। ଯଜ୍ଞ ହେଇଥାଏ ଏଠି କାର୍ତ୍ତିକ ମାସରେ। ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଥର ମୁଁ ଆସିଛି ସିଧା ସୁନ୍ଦରଗଡ଼ରୁ ଆପଣମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆଉ ନୂଆ ନୂଆ ବ୍ଲଗ୍ ନେଇକି। ସୋ ଏବେ ଯେଉଁ ଜାଗାଟାକୁ ଆମେ ଆସିକି ପହଞ୍ଚିଛେ, ସେଟା ହେଉଛି ସୁନ୍ଦରଗଡ଼ର ଜଗନ୍ନାଥ ମନ୍ଦିର। ସୋ ମୋର ଆଦୌ ଆଇଡ଼ିଆ ନଥିଲା ଯେ ସୁନ୍ଦରଗଡ଼ ଟାଉନ୍ ଉପରେ ବି ଏତେ ସୁନ୍ଦର ଆଉ ଏତେ ପୁରୁଣା, ମାନେ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିର ଥିବ ବୋଲି। ସୋ ଏ ଜାଗାକୁ ଆସିଲା ପରେ ମାନେ ଆଖିକି ବିଶ୍ୱାସ ବି ହେଉନି। ମୁଁ ଦେଖିଥିବା ଅନ୍ୟତମ ପୁରୁଣା ଆଉ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରମାନଙ୍କ ମଧ୍ୟରୁ ଇଏ ହେଉଛି ଅନ୍ୟତମ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି, ଯେହେତୁ ସୁନ୍ଦରଗଡ଼ର ବି ଅଛି, ରାଜା ରାଜୁଡ଼ା ଇତିହାସ ଅଛି, ତେଣୁ କ୍ୱାଇଟ୍ ଅବଭିୟସଲି ଏ ଜାଗାରେ ଜଗନ୍ନାଥ ମନ୍ଦିର ରହିବା ବି ସ୍ୱାଭାବିକ। ବଟ୍ ଆମକୁ ଜଣା ନଥିଲା। ଏଠି ଗୋଟେ ସୁନ୍ଦର ରାଜବାଟୀ ବି ଅଛି, ଆହୁରି ଦୁଇ ତିନିଟା ବି ସୁନ୍ଦର ମନ୍ଦିର ଅଛି। ସୋ ମୁଁ ଆଜି ଆପଣଙ୍କୁ ବୁଲିକି ସବୁ ଯାକ ଦେଖେଇବି ଡିଟେଲରେ। ଆଣ୍ଡ ଏଇ ଯେଉଁ ଜଗନ୍ନାଥ ମନ୍ଦିରଟି ଏବେ ଆସିକି ଆମେ ପହଞ୍ଚିଛେ, ଏଇଠି ବି ରାଜ ପ୍ରତିଷ୍ଠିତ ଦିଅଁ ଏବଂ ପୁରୁଣା। ତେଣୁ ଏଇଟା ବି ଆଜି ବହୁତ ବଢ଼ିଆରେ ବୁଲିବା ଆଣ୍ଡ ଦେଖିବା ଯେ ଏକ୍ଜାକ୍ଟଲି ଆଜି ଯାଏଁ ଯେତେ ଜଗନ୍ନାଥ ମନ୍ଦିର ବୁଲିକି ଦେଖିଛେ, ତା ଭିତରେ ୟା ଭିତରେ କ'ଣ ସାମଞ୍ଜସ୍ୟ ଅଛି ବା ତଫାତ ଅଛି। ସୋ ମୋ ସାଙ୍ଗରେ କମ୍ପ୍ଲିଟଲି ରୁହନ୍ତୁ, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଣ୍ଡ ଆଜି ଯଦି ଆପଣ ନୂଆ ଆସିଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ତାହେଲେ ରିକ୍ୱେଷ୍ଟ କରିବି ଟିକେ ଭିଡ଼ିଓ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Stay tuned. Show ଏଇଟା ହେଉଛି ବେସିକାଲି ଏଇ ଦ୍ୱାରଟା, ପ୍ରବେଶ ଦ୍ୱାରଟା ଏଇଟା। ଆଣ୍ଡ ଦେଖିପାରୁଥିବେ ରିନୋଭେସନ୍ କାମ ଚାଲିଛି, ଚୂନ ବୋଳା ହେଇକି ଏଇ ଜାଗାରେ ଆର୍ଟ ହେଇଛି। ସୋ ଡେଫିନେଟଲି ଟିକେ ଏ ପୁରୁଣା ମନ୍ଦିର। ସି କ୍ୟାମ୍ପସଟା ଦେଖନ୍ତୁ, ପୁରା ମସ୍ତ କ୍ୟାମ୍ପସ୍ ହେଇଛି, ପୁରା ସୁନ୍ଦର କ୍ୟାମ୍ପସ୍ ପୁରା। ଯେହେତୁ ଖାଲି ଚୂନ ବୋଳା ହେଇଛି, ତେଣୁ ଧଳା ଧଳା ଦେଖାଯିବାଟା ସ୍ୱାଭାବିକ। ଏଇପଟେ ଅଛି ଜଗନ୍ନାଥଙ୍କର ସ୍ନାନ ମଣ୍ଡପ। ଏଇଟା ପଶୁ ପଶୁ ସମାନେ ଡାହାଣ ପଟେ ଅଛି ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଇଏ। ପ୍ଲସ୍ ଏ ଜାଗାରେ ଆହୁରି ବି ଗୋଟାଏ ମନ୍ଦିର ଅଛି, ସେଇଟା ବି କ'ଣ ଅଛି ଜଣା ନାହିଁ, ଟିକେ ସେ ପାଖକୁ ଗଲେ ଜଣାପଡ଼ିବ। ସୋ ଏ ମନ୍ଦିରର ଷ୍ଟ୍ରକ୍ଚରଟା ଦେଖିବେ, ଇଏ ଗୋଟେ ପୁରା ଅଲଗା ପ୍ରକାର ହେଇଛି, ମାନେ ବଢ଼ିଆ ଲାଗୁଛି। ସେ ମଝିରେ ଗୋଟେ ମାନେ ଛାତ ଭଳିଆ ପଡ଼ିଛି, ଆରାମସେ ସେ ଜାଗାରେ ଯାଇକି ବସି ପାରିବେ। ସେ ମଝି ଏରିଆଟା ଯେଉଁ ଅଛି, ତାପରେ ଅଛି ସେ ଉପରକୁ, ସେ ଛାତକୁ ଗଲା ମାନେ ଚଢ଼ିକି ଆପଣ ଆରାମସେ ସେ ଉପରକୁ ଯାଇପାରିବେ ସେଠିକି। ବଟ୍ ଇଣ୍ଟରେଷ୍ଟିଂଲି ଆମେ ସମୱାଟ୍ ଶୁଣିବାକୁ ପାଇଥିଲୁ ଯେ ମନ୍ଦିରଟା ରେ ମାନେ କୌଣସି ରଡ଼୍ ବା ତାର କିଛି ବ୍ୟବହାର କରାଯାଇନି, କେବଳ ପଥରରେ ତିଆରି ହେଇଛି ଆଉ ବହୁତ ଷ୍ଟ୍ରଙ୍ଗ ବି ୟାର ଫାଉଣ୍ଡେସନ୍। ସୋ ଦେଖିବା, ଭିତରକୁ ଗଲେ ଜଣାପଡ଼ିବ। ଜଷ୍ଟ ଆମେ ଶୁଣିଥିଲେ ବାହାରୁ, we are not so very sure, ନନାଙ୍କ ସାଙ୍ଗରେ କଥା ହେଲେ ଜଣାପଡ଼ିବ। ବଟ୍ ମନ୍ଦିରଟା ମୋତେ ବହୁତ ଭଲ ଲାଗିଲା ବନ୍ଧୁଗଣ। ଯେତେ ଜଗନ୍ନାଥ ମନ୍ଦିର ଦେଖିଛି, ମୂର୍ତ୍ତି କେମିତି ଏଠି ଦେଖାଯାଉଛନ୍ତି କହିପାରିବିନି, ବଟ୍ ମନ୍ଦିର ବହୁତ ବଢ଼ିଆ ହେଇଛି, ବହୁତ ଚମତ୍କାର ଲାଗିଲା। ଚାଲନ୍ତୁ ଏବେ ମନ୍ଦିର ଭିତରେ ବୁଲିକି ଦେଖିବା। Stay tuned. ସୁନ୍ଦର କାରୁକାର୍ଯ୍ୟ ହେଇଛି, ବେଶୀ ପୁରୁଣା ନ ହେଇପାରେ, ଦେଖିକି ଲାଗୁଛି ହୁଏତ ମ୍ୟାକ୍ସିମମ୍ 200 ବର୍ଷ ହୋଇଥାଇପାରେ, ବଟ୍ ବଢ଼ିଆ ହେଇଛି। ତେବେ ଟିପିକାଲି ସେଠି 22 ପାହାଚ ଥିଲା ଭଳିଆ ଏଠି 22 ପାହାଚ ନାହିଁ। ଏଇଗୁଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଓ, ଏପଟଟା ବନ୍ଦ ଅଛି ବୋଧେ। ନା, ଏପଟଟା ବନ୍ଦ ଅଛି କି? ବୁଲିକି ଆସିବା। ଆଚ୍ଛା, ହଉ, ଠିକ ଅଛି। ଆରେ ବାহ, ସେଇ ଜାଗାରେ ଦେଖନ୍ତୁ ନୀଳଚକ୍ରକୁ, ସୁନ୍ଦର ଦେଖାଯାଉଛି। ବଟ୍ ତା ପୂର୍ବରୁ ଆଗ ଟିକେ ଦେଖିଦେବା ଯେ ଏକ୍ଜାକ୍ଟଲି ଏଇ ଜିନିଷ ଗୁଡ଼ିକ କ'ଣ। ଏଇ ମନ୍ଦିରଟା I guess ବନ୍ଦ ଅଛି, ଏ ପୁରା ନୂଆ ହେଲା ଭଳିଆ ଦେଖାଯାଉଛି, ଏ ବନ୍ଦ ଅଛି। ଏଇଟା ଯଜ୍ଞକୁଣ୍ଡ ନା କ'ଣ? ସେ ଝୁଲଣ ମଣ୍ଡପ ହେଇପାରେ I guess, ହଁ ହେଇପାରେ, ମାଇଟ୍ ବି। ବଟ୍ ଏଇ ମନ୍ଦିରଟା କ'ଣ ଜଣାପଡ଼ିଲାନି, ବନ୍ଦ ଅଛି। ମେନ୍ ମନ୍ଦିର ଖୋଲା ଅଛି। ଦେଖିବା ଆମେ। ହଁ, ଏଇଟା ବନ୍ଦ ଅଛି।
ୟେସ୍, ଏଣ୍ଡ ଏଇଟା ନୂଆ ନୂଆ ହେଇଛି। ତା କାରୁକାର୍ଯ୍ୟ ବି ଆପଣ ଦେଖିପାରୁଥିବେ। କାରୁକାର୍ଯ୍ୟ ଦେଖିକି ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ନୂଆ ହେଇଛି। ଏଇ ପୁରୁଣା କାଳିଆ କବାଟ ଗୁଡ଼ା ଦେଖନ୍ତୁ, ପୁରା ରାଜରାଜୁଡ଼ା ଅମଳରେ ଏଇଭଳିଆ କବାଟ ସେତେବେଳେ ବ୍ୟବହୃତ ହେଉଥିଲା। ଏଇ ଜାଗାରେ ଗଛ ବି ଉଠିଗଲାଣି ଟିକେ, ତାକୁ କେହି ଉପାଡ଼ୁ ବି ନାହାନ୍ତି। ସି ମନ୍ଦିର ଉପରେ ଉପରେ ସେମାନେ ଗଛ ଉପୁଡ଼ି ଗଛ ହେଇଛି। ହଉ, ଆମେ ଉପାଡ଼ି ଦେବା ଦୁଇଟାକ ଗଲା। ବା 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 ବା, ଦେଖନ୍ତୁ ଏଇଟା ତାର ଏଇଟା ସାଇଡ଼ଟା ପୁରା ଏକ୍ଜାକ୍ଟଲି କେତେ ସୁନ୍ଦର ହେଇଛି। ବିଶେଷ କଳାକୃତି ନାହିଁ ମନ୍ଦିରରେ, କାରଣ ଯେହେତୁ ଏଇଟା ମୋତେ ଲାଗୁଛି ରିଲେଟିଭଲି ନୂଆ, ତେଣୁ ଖୋଦେଇ ହେଇ କେତେ କଳାକୃତି ହେଇନି, କିନ୍ତୁ ମନ୍ଦିରର ଗଢ଼ଣ ବହୁତ ଭଲ, ସୁନ୍ଦର ଲାଗିଲା। ନରସିଂହ ଅବତାରଙ୍କର ଏପଟେ ଅଛି ମୂର୍ତ୍ତି ଏବଂ ଆଜ୍ ୟୁଜୁଆଲ୍ ଏପଟରେ ହେଇଗଲେ ବରାହ ଅବତାର। ବାহ। ତ ଏବେ ଏପଟେ ସାଇଡ୍ ଦ୍ୱାରରୁ ଆମେ ପ୍ରବେଶ କରିବା, ବଟ୍ ଦେଖନ୍ତୁ ସେ ଗଛ ଉପରେ ବି, ଏ ଯେଉଁ ମନ୍ଦିର ଉପରେ ବି ଗଛ ଧୀରେ ଧୀରେ ଉଠିଗଲାଣି। ସି ଦେଖିପାରୁଛନ୍ତି ସେ ଜାଗାରେ? ହଁ, ଏପଟେ ଜୟ ବିଜୟ ଅଛନ୍ତି ଦ୍ୱାରପାଳ। ଏଗୁଡ଼ା ଦେଖିପାରୁଥିବେ କେତେ ପୁରୁଣା ପୁରୁଣା କାଳିଆ ଏଠି। ଆରେ ବାহ, ଏର ଭିତରଟା ତ ଗୋଟେ ଅଲଗା ପ୍ରକାର ହେଇଛି ପୁରା, ବହୁତ ସ୍ପେସିୟସ୍। ୱାଓ, ଦେଖିପାରୁଛନ୍ତି ଭିତରଟା କେତେ ସୁନ୍ଦର ହେଇଛି, ଆଉ ଭିତରେ ପୁରା ଗୋଟେ ଅଲଗା ପ୍ରକାର ଫିଲିଂ ଆସୁଛି। ଦେଖନ୍ତୁ, ୱାଓ, ସେ ଇଏଟା ଦେଖନ୍ତୁ। ଏଇଟା ଆକ୍ଚୁଆଲି ଏଣ୍ଟ୍ରିର, ଏପଟେ ଏଣ୍ଟ୍ରି ଓରିଜିନାଲି ବଟ୍ ବନ୍ଦ ଥିଲା, ବଟ୍ ସେ କବାଟ ଦେଖନ୍ତୁ ନା କେତେ ସୁନ୍ଦର ହେଇଛି, କାଠରେ କେତେ ସୁନ୍ଦର କାରୁକାର୍ଯ୍ୟ ସବୁ କରାହେଇଛି। ହନୁମାନଙ୍କର ମୂର୍ତ୍ତି ଏ ଜାଗାରେ ଗୋଟେ ଅଛି, ଆଉ ଆର୍ଟ ହେଇଛି କେତେ ସୁନ୍ଦର ଆର୍ଟ। ଗଣେଶ ଏଇ ଜାଗାରେ ଅଛନ୍ତି। ୱାଓ, ଏପଟେ ବି ସେମ୍ ହନୁମାନ ଗଣେଶ। କାରିଗରକୁ ମାନିବାକୁ ପଡ଼ିବ। ନନା, ଏ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା ବୋଲି?
ଏଇଟା ଆପଣଙ୍କର 106 ବର୍ଷ ହେଇଗଲା।
106 ବର୍ଷ, ତା ମାନେ ବ୍ରିଟିଶର୍ସ ଥିଲା ବେଳେ ହିଁ। ହଁ,
ସବୁ ଟୋଟାଲ ଆପଣ ଡିଟେଲ ପାଇବେ। ସେ ସାମ୍ନା ପଟେ ଆପଣ ଦେଖିବେ ଗୋଟେ ପଶିଲା ବେଳେ ଯେଉଁ ଗମ୍ଭୀର ଇଏଟା ଅଛି ନା ସିଂହଦ୍ୱାର, ତା ଉପରେ ଗୋଟେ ମାର୍ବଲ ପଥର ଲାଗିଛି।
ହୁଁ ହୁଁ
ସେଥିରେ ଡିଟେଲ ଲେଖା ହେଇଛି କେବେ ମାନେ ଷ୍ଟାର୍ଟ ହେଇଥିଲା, କେବେ ବନି ମାନେ ରେଡ଼ି ହେଇକି ମନ୍ଦିରଟା ଇଏ ହେଲା, ତାପରେ କେବେ ପ୍ରତିଷ୍ଠା ହେଲା, କ'ଣ ହେଲା, ତା ଡିଟେଲ ଅପ୍ ଟୁ ଡେଟ୍ ପୁରା ଟୋଟାଲ ଲେଖା ହେଇଛି ସେଠି।
କେବେ ଏଷ୍ଟାବ୍ଲିଶ ହେଇଥିଲା,
କିଏ ରାଜା ଥିଲେ, କ'ଣ ଥିଲେ, ସବୁ ଡିଟେଲ ଲେଖା ହେଇଛି। ସାମ୍ନା ପଟେ ଆପଣଙ୍କର ଯେଉଁ ସିଂହଦ୍ୱାର ଅଛି ସେଇଠି ଲେଖା ହେଇଛି।
ମନ୍ଦିର ବାହାରେ ଜଣାପଡ଼ୁନଥିଲା, ବଟ୍ ମନ୍ଦିର ଭିତର ଯାକ ଦେଖନ୍ତୁ କେତେ କାରୁକାର୍ଯ୍ୟ ହେଇଛି ଖୋଦେଇ ହେଇକି, ମାନେ ପୁରା ଅଲଗା ପ୍ରକାର ଫିଲିଂ ଆସୁଛି ଦେଖିକି। ଏଇଗୁଡ଼ା ଦେଖନ୍ତୁ ବି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏ ସାଇଡ଼୍ ଯାକ ବି ଦେଖନ୍ତୁ, ଭିତରଟା ପୁରା ଅଲଗା ପ୍ରକାର ହେଇଛି। ଏଇ ସିଏ ହନୁମାନଙ୍କର ମୂର୍ତ୍ତି ବୋଧ ହୁଏ, ଜଣା ନାହିଁ। କାଳିଆ ଦଳନର ଗୋଟେ ପେଣ୍ଟିଂ ଏ ଜାଗାରେ। ଆରେ ବାह, ମଜା ଆସିଗଲା ବନ୍ଧୁଗଣ ଦେଖିକି ଏ ମନ୍ଦିର। କେତେ ସୁନ୍ଦର ହେଇଛି ଦେଖନ୍ତୁ ସେ ଉପର କାରୁକାର୍ଯ୍ୟ ଗୁଡ଼ା। ରାଜ ପ୍ରତିଷ୍ଠିତ ଦିଅ ନାଇଁ କି?
ଏଇଟା ମାନେ ରାଜାଙ୍କର ଇଏ।
ସୁନ୍ଦରଗଡ଼ ରାଜାଙ୍କର ନା କୋଉଠି ରାଜାଙ୍କର?
ଟୋଟାଲ ସୁନ୍ଦରଗଡ଼ ମାନେ ଏଇଟା ଆଗ ଗାଙ୍ଗପୁର ଷ୍ଟେଟ୍ ଥିଲା।
ଗାଙ୍ଗପୁର ଷ୍ଟେଟ୍, ହଁ, ଗାଙ୍ଗପୁର ଷ୍ଟେଟ୍।
ଏଇଟା ସୁନ୍ଦରଗଡ଼ ନଥିଲା। ପରେ ନାଁ ଦିଆହେଇଛି ସୁନ୍ଦରଗଡ଼। ଏଇଟା ଷ୍ଟେଟ୍ ମାନେ ଗାଙ୍ଗପୁର ଷ୍ଟେଟ୍ ଥିଲା।
ହଁ, ଯେତେବେଳେ ବ୍ରିଟିଶ ଟାଇମ୍।
ଶାସନ ଟାଇମରେ, ମାନେ ଆପଣଙ୍କ ଆଫ୍ଟର 73, 75 ଏମିତି।
ହଁ, ଆମେ ବି ସେ ଯୋଉ କଲେକ୍ଟରେଟ୍ ବିଲ୍ଡିଂଟା, ସେଇଟା ବି ବୋଧେ ରାଜାଙ୍କର ବିଲ୍ଡିଂ।
ଟୋଟାଲ ରାଜା କରିଛନ୍ତି। ଆପଣଙ୍କର ମୁଁ ନାଁ ଧରି ଦେଉଛି: ଜଗନ୍ନାଥ ମନ୍ଦିର, ସମଲେଇ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଆପଣଙ୍କର ମହାଦେବପଡ଼ା ଶିବ ମନ୍ଦିର, ପୁରୁଣା ଥାନା।
ହୁଁ, ପୁରୁଣା ଥାନା, ହଁ।
ଏବେ ନୂଆ ହେଇଛି।
ହଁ ହଁ
ପଛ ବିଲ୍ଡିଂଟା ପୁରୁଣା ଥାନା।
ହଁ ହଁ ଏକ୍ଜାକ୍ଟଲି।
ତାପରେ ବିଏସ୍ ହାଇସ୍କୁଲ। ଭବାନୀ ଶଙ୍କର, ମାନେ ତାଙ୍କର ରାଜାଙ୍କର ନାଁରେ ସେଟା ଅଛି। ବିଏସ୍ ହାଇସ୍କୁଲ ମାନେ ହେଉଛି ଭବାନୀ
ଭବାନୀ ଶଙ୍କର ହାଇସ୍କୁଲ।
ସେଟା ମାନେ ରାଜାଙ୍କର ନାଁରେ ଅଛି ଭବାନୀ। ରାନୀ ଜାନକୀ, ମାନେ ରାନୀ ଜାନକୀ ଅର୍ଥ ହେଉଛି ମାନେ ଆପଣଙ୍କର ରାନୀଙ୍କର ନାଁ।
ହଁ, ଆରେ ବାह।
ସେଇଟା ନେକ୍ସଟ ଯୋଉ ଅଛି ଗାର୍ଲସ ହାଇସ୍କୁଲ, ରାନୀ ଜାନକୀ।
ହୁଁ ହୁଁ
ତାପରେ ଆପଣଙ୍କର କଲେକ୍ଟରେଟ୍।
କଲେକ୍ଟରେଟ୍ ବି, ହଁ।
ତାପରେ ଆପଣଙ୍କର ଅଛି କୋର୍ଟଟା।
ହୁଁ, କୋର୍ଟ ବି।
କୋର୍ଟ।
ଆରେ ବାह।
ଏଇଟା ସବୁ ଟୋଟାଲ ରାଜା କରିଛନ୍ତି।
ସାମ୍ନାରେ ବି ଅଛନ୍ତି ଜଗନ୍ନାଥ ମହାପ୍ରଭୁ। ଏ ସାଇଡ୍ ୱାଲ୍ ଗୁଡ଼ା ବି ଦେଖନ୍ତୁ, ଏଇ ଜାଗାରେ ବି ବହୁତ ସୁନ୍ଦର। ଏଇ ସେଇଟା କଳା ମୁଗୁନି ପଥର, କଳା ମୁଗୁନି ପଥରରେ ଖୋଦେଇ ହେଇକି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏ ଜାଗା ପୁରା ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି କଳା ମୁଗୁନିରେ ଖୋଦେଇ ହେଇକି। ଉପରେ ଆଜ୍ ୟୁଜୁଆଲ୍ ସେ ଜାଗାରେ ନବଗ୍ରହ ଅଛନ୍ତି। ନା, ଇଏ କିଏ? ଏ ନବଗ୍ରହଙ୍କ ତଳେ ସେମାନେ ଯିଏ ଅଛନ୍ତି? ନାଇଁ, ଯାଉନି। ଏଇ ଜାଗାରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି, କମନୀୟ ମୂର୍ତ୍ତି। ଏ ମୂର୍ତ୍ତି ଏତେ ବଡ଼ ନହେଲେ ବି ବହୁତ ସୁନ୍ଦର ମୂର୍ତ୍ତି, ଚମତ୍କାର ମୂର୍ତ୍ତି। ଆଉ I guess ସେଠି ପାର୍ଶ୍ୱ ଦେବତା ବୋଧେ ଅଛନ୍ତି ରାଧାକୃଷ୍ଣ। ସେଟା ନନା କହିବେ ଯେ ଏକ୍ଜାକ୍ଟଲି କିଏ ବୋଲି। ଭିତରେ ବି ଚମତ୍କାର କାରୁକାର୍ଯ୍ୟ ହେଇଛି। ସୋ ଏ ଜାଗାରେ ପାର୍ଶ୍ୱ ଦେବତା ହିସାବରେ ଆକ୍ଚୁଆଲି ନୀଳମାଧବ ଅଛନ୍ତି ଆଉ ରାଧାକୃଷ୍ଣ ବି ଅଛନ୍ତି। ଯଜ୍ଞ ହେଇଥାଏ ଏଠି କାର୍ତ୍ତିକ ମାସରେ। ବଟ୍ ପାର୍ଶ୍ୱ ଦେବତା ହିସାବରେ ଏଠି ନୀଳମାଧବ ଆସିକି ରହିବାଟା ବି ଗୋଟେ ମାନେ ମାଇଣ୍ଡକୁ ଗୋଟେ କ୍ୟୁରିୟସ୍ ଥଟ୍ ଆସୁଛି, କେମିତି ଏ ଜାଗାରେ ଆଟଲିଷ୍ଟ ନୀଳମାଧବ ରହିଲେ କଣ୍ଟିଲୋରେ ଆଉ ସୁନ୍ଦରଗଡ଼ରେ କ'ଣ ତାଙ୍କର କନେକ୍ସନ୍? Isn't it interesting?
ଯେତେବେଳେ ଯାତ୍ରା ସମୟରେ ମାନେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଯାତ୍ରା କରିବା ପାଇଁ ପଳାନ୍ତି, ସିଂହାସନଟା ଖାଲି ହେଇଯିବ।
ଓହୋ, ଆଚ୍ଛା, ବୁଝିଲି।
ସିଂହାସନଟା ଖାଲି ହେଇଯିବ ନା। ଚତୁର୍ଦ୍ଧା ମୂର୍ତ୍ତି ଯଦି ପଳେଇଗଲେ, ସିଂହାସନରେ କିଏ ରହିବ? ସିଂହାସନକୁ ଆରୋହଣ କରିକି ସେ ନୀଳମାଧବ ଜଗିକି ରହନ୍ତି।
ନୀଳମାଧବ ଜଗିକି ରୁହନ୍ତି। ଆଚ୍ଛା, ଓକେ, ବୁଝିଗଲି। ବଟ୍ ନୀଳମାଧବଙ୍କୁ ହିଁ ଏକ୍ଜାକ୍ଟଲି ଆଣିକି ରଖିବାର କାହିଁକି ଆଇଡ଼ିଆଟା କୋଉଠୁ ଆସିଲା?
ରାଜା ସମୟରେ ସେ ତାଙ୍କର ମାନେ କ'ଣ ଆଇଡିଆ ପଶିଥିବ।
ଯେହେତୁ ନୀଳମାଧବ ହେଉଛନ୍ତି ମାନେ ଆଦି ପୁରୁଷ, ମାନେ ତାଙ୍କଠୁ ହିଁ ଜଗନ୍ନାଥ ସୃଷ୍ଟି ହେଇଛନ୍ତି।
ସୃଷ୍ଟି।
ତେଣୁ ସେଇ ହେଇଥାଇପାରେ ଆଉ।
କିନ୍ତୁ କ'ଣ ହଉଛି, ନୀଳମାଧବ କ'ଣ ଫାଷ୍ଟ ଆପଣଙ୍କର ସେ ବଣର ଜଙ୍ଗଲ ଭିତରେ ବିଷବସୁ ପୂଜା।
ବଣର ସେ ଜଙ୍ଗଲ ଭିତରେ ଥିଲେ, ବିଶ୍ୱାବସୁ ତାଙ୍କୁ ପୂଜା କରୁଥିଲେ।
ତ ସେ ତାଙ୍କୁ ସିଂହାସନକୁ ମାନେ ପାଇଁ ରଖିକି ସେ ରଖିଥିଲେ।
ଜଗିକି ରଖନ୍ତି, ପ୍ରୋଟେକ୍ଟ କରି। ଆଜ୍ଞା ଆଜ୍ଞା
ଚତୁର୍ଦ୍ଧା ମୂର୍ତ୍ତି ଯଦି ପଳେଇଗଲେ, ମାନେ ପୁରା ଖାଲି।
ପୁରା ଖାଲି ହେଇଯିବ। ଓହୋ, ବୁଝିଲି, ବଢ଼ିଆ, ଧନ୍ୟବାଦ। ସୋ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଇଏ ଆଟଲିଷ୍ଟ 100 ବର୍ଷ ପୁରୁଣା ବିଲ୍ଡିଂ, ଓକେ, ଗୋଟା ସବୁ ପଥରରେ କାରୁକାର୍ଯ୍ୟ ହେଇଛି। 106 ବର୍ଷ ପୁରୁଣା ବିଲ୍ଡିଂ, କମ୍ କମ୍ ମେଣ୍ଟେନାନ୍ସ ହେଇକି ବି ଇଏ ବଞ୍ଚିକି ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆଜିକା ଡେଟ୍ରେ ଆମର ସରକାରୀ ଯେଉଁ ବିଲ୍ଡିଂ ଗୁଡ଼ା ଦେଖନ୍ତୁ, 10-20 ବର୍ଷରେ ଖେଳ ଶେଷ। ଗୋଟେ ବିଲ୍ଡିଂ ଦେଖନ୍ତୁ, କେତେ କେତେ ମୋଟା ପିଲାର ହେଇଛି ୟାକୁ ସମ୍ଭାଳିକି ରଖିବା ପାଇଁ ମନ୍ଦିରକୁ, ଆଉ ସେ ବି ପଥରରେ ହେଇଛି। ୱାଓ। ମନ୍ଦିରକୁ ଲାଗିକି ଏପଟେ ବହୁତ ଗୁଡ଼ିଏ ସେଇଭଳିଆ ଘର ଅଛି। I guess ରୋଷ ଘର ଫୋଷ ଘର ଏଗୁଡ଼ା ବୋଧେ ଥିଲା, ବଟ୍ ଏବେ ଭାଙ୍ଗି ଭୁଙ୍ଗି ଗଲାଣି, ଏଗୁଡ଼ା ଆଉ ୟୁଜ୍ରେ ନାହିଁ ବର୍ତ୍ତମାନ। ହଁ, ଏଇ ବିଲ୍ଡିଂ ଗୁଡ଼ା ଦେଖିପାରୁଥିବେ, ଏ ଭାଙ୍ଗିଗଲାଣି ସବୁ। ଏ ଏକ ରୋଷ ଘର ଥିଲା କି? ହେଁ, ରିପେୟାରିଂ। ରୋଷ ଘର ଥିଲା, ରୋଷ ଘର ଏଇଟା ରୋଷ ଘର ଥିଲା। ହଁ, ଏଇଟା ଆକ୍ଚୁଆଲି ରୋଷଘର ଥିଲା, ରିପେୟାରିଂ ଚାଲିଛି ବର୍ତ୍ତମାନ, ଯେହେତୁ ଇଏ ଭାଙ୍ଗିବା ଷ୍ଟାର୍ଟ ହେଲାଣି। ଏଠି ବି ଆଉ ଗୋଟେ ରୁମ୍ ଅଛି, ରିପେୟାରିଂ ଚାଲିଛି। ଆଉ ଗୋଟେ ବି ଏପଟେ ଅଛି। ତିନିଟା ଚାରିଟା ଲଗା ଲଗି ହେଇକି ଏ ଜାଗାରେ ରୁମ୍ ଅଛି, ଯେଉଁଟାକି ଅଣ୍ଡର ମାନେ ରିପେୟାରିଂ ଚାଲିଛି ଏବେ। ସି, ଛାତ ଗୁଡ଼ା ଉଡ଼େଇ ଦିଆଯାଇଛି, ରିପେୟାରିଂ କାମ ଜୋରଦାର। ପୁରା ମନ୍ଦିରର ପ୍ରବେଶ ଦ୍ୱାରରେ ହିଁ ଏକ୍ଜାକ୍ଟଲି ଇନଫର୍ମେସନ୍ ଦେଇ ଦିଆଯାଇଛି ମନ୍ଦିର କେବେ ହେଇଥିଲା। ମହାରାଜ ଶ୍ରୀ ରଘୁନାଥ ଶେଖର ଦେବ ପରମାର କୁଳୋତ୍ପନ୍ନ ଅଥଚ ପୃଥିବୀରେ ଖ୍ୟାତ ଅଟନ୍ତି। ସେହି ରାଜା ରାଜର୍ଷି ପ୍ରତିମ ଶ୍ରୀ କ'ଣ ଶ୍ରୀମନ୍ନାରାୟଣ ପାଦପଦ୍ମ ତୁଳସୀ ସଂସର୍ଗରେ ସମସ୍ତ ଅଭ୍ୟୁଦୟ ଭୋଗ କରିଅଛନ୍ତି। ସୁତରାଂ ସେ ଏହି ଜଗନ୍ନାଥ ମନ୍ଦିରକୁ ଆନନ୍ଦରେ ସମ୍ବତ 1973 ଅଖ୍ୟାତ ମାସ ଶୁକ୍ଳପକ୍ଷ ସପ୍ତମୀ ଗୁରୁବାର 22/6/1916 ଦିନ ସମାପ୍ତ କଲେ। ବା 16ରେ ଇଏ ସରିଲା, ତାମାନେ କହିବାକୁ ଗଲେ 106 ବର୍ଷ ପୁରୁଣା ମନ୍ଦିର ଇଏ। Wow, this is it from here, friends. ଏବେ ଏ ଜାଗାରୁ ବିଦାୟ ନେବା। ବହୁତ ବଢ଼ିଆ ଲାଗିଲା ବୁଲିକି, ଏକ୍ସେଲେଣ୍ଟ ମନ୍ଦିରଟା, ଗୋଟେ ପିସ୍ ଅଛି ଏ ଜାଗାରେ। ସୋ ଯେବେ ବି ଯଦି ଆପଣ ଇନ୍ ଆଣ୍ଡ ଆରାଉଣ୍ଡ ସୁନ୍ଦରଗଡ଼ ଅଛନ୍ତି, ତାହେଲେ ଜଗନ୍ନାଥ ମନ୍ଦିର ଡେଫିନେଟଲି ଦେଖିବାକୁ ଆସନ୍ତୁ। ବ୍ଲଗ୍ଟି କେମିତି ଲାଗିଲା ମୋତେ ଡେଫିନେଟଲି ଜଣାଇବେ କମେଣ୍ଟ ସେକ୍ସନରେ। ଭୁଲିବେନି, ଭିଡ଼ିଓ ଟିକେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସୋ that ଯିଏ ବି ଅଛନ୍ତି ଏରିଆରେ ସମସ୍ତେ ଯେମିତି ଏ ମନ୍ଦିର ବିଷୟରେ ଜାଣିପାରିବେ ଓ ମନ୍ଦିରକୁ ଆକ୍ସେସ୍ କରିପାରିବେ। So this is it from here. Till the next video, stay tuned, take care and bye.